ଆସ୍କା ବିଜୟ ସଂକଳ୍ପ ସଭାରେ କେନ୍ଦ୍ରମନ୍ତ୍ରୀ। କାଳିଆ ଯୋଜନାରେ କିଏ ଲାଭ ପାଇଲା କାହାକୁ ଜଣା ନାହିଁ।
କାଳିଆ ଯୋଜନା ରାଜ୍ୟ ସରକାର ଲାଗୁ କରିଛନ୍ତି, ଆପଣମାନେ କିଏ ଲାଭ ପାଇଲେଣି? କାହାକୁ ଜଣା ନାହିଁ କିଏ ଲାଭ ପାଇଲା।
ପ୍ରଧାନମନ୍ତ୍ରୀ କିଷାନ ଯୋଜନାରୁ ଓଡ଼ିଆ ଚାଷୀଙ୍କୁ ବଞ୍ଚିତ କରାଗଲା।
ନରେନ୍ଦ୍ର ମୋଦିଙ୍କର କିଷାନ ଯୋଜନାରୁ କାହିଁକି ଓଡ଼ିଆ ଲୋକମାନଙ୍କୁ ବଞ୍ଚିତ କରୁଛ?
ମୁଖ୍ୟମନ୍ତ୍ରୀ 20 ବର୍ଷ ଦାୟିତ୍ୱରେ ରହିବା ପରେ ମଧ୍ୟ ନିଜ ଗୃହ ଜିଲ୍ଲାରେ ସମସ୍ୟାର ସମାଧାନ କରିପାରିନାହାନ୍ତି।
ଯୋଉ ନେତା ତାର ନିଜ ଅଞ୍ଚଳକୁ 20 ବର୍ଷର ଦାୟିତ୍ୱ ପାରେନି, ସାମାନ୍ୟ ବନ୍ୟା ବାତ୍ୟାରୁ ମୁକ୍ତି ଦେଇପାରେ ନାହିଁ, ସେ ନେତୃତ୍ୱକୁ ସ୍ଥାଣୁ କହିବା ନା ସକ୍ରିୟ ନେତୃତ୍ୱ କହିବା?
ବିଜୁ ଜନତା ଦଳର ଲୋକମାନେ ଶହୀଦ ପରିବାରକୁ ଅପମାନିତ କରି ଦେଶରେ ନାଁ ପକାଇଲେ।
ଏଠି ଶାସନ କରୁଥିବା ବିଜୁ ଜନତା ଦଳର ବନ୍ଧୁମାନେ ଦେଶରେ ଆମର ନାଁ ପକେଇଲେ। ବିଜୁ ଜନତା ଦଳର ନେତାମାନେ ତାର ପରିବାର ଲୋକଙ୍କୁ ତଣ୍ଟିଆ ମାରିକି ତଳେ ପକେଇବାର ନିନ୍ଦନୀୟ କାମ କଲେ। ଏ କଥାକୁ ପାକିସ୍ତାନରେ ଟିଭି ଦେଖେଇଲା, ପାକିସ୍ତାନରେ ଟିଭି ଦେଖେଇଲା।
19 ବର୍ଷର ଶାସନରେ ରୋଜଗାର ବ୍ୟବସ୍ଥା ମୁଖ୍ୟମନ୍ତ୍ରୀ କରିନାହାନ୍ତି। ଏହାର ଜବାବ ଓଡ଼ିଆ ଲୋକମାନେ ଦେବେ।
19 ବର୍ଷ ଶାସନ ଏଠି କଲା ପରେ ମାନ୍ୟବର ନବୀନ ବାବୁ, ଆପଣ କାହିଁକି ଏଠି ରୋଜଗାରର ବ୍ୟବସ୍ଥା କରିପାରିବେ ନାହିଁ? କରିବା ଉଚିତ ନା ନାହିଁ କହିଲେ ଭାଇମାନେ? ଯୋଉ ସରକାର ସ୍ଥାନୀୟ ଅଞ୍ଚଳରେ ରୋଜଗାର କରେଇ ପାରେ ନାହିଁ, ସେ ସରକାର, ସେ ସରକାର, ସେ ସରକାର।
ଅପାରଗ, ସ୍ଥାଣୁ, ଭ୍ରଷ୍ଟାଚାରୀ, ସମ୍ବେଦନହୀନ ରାଜ୍ୟ ସରକାର ବଦଳିବା ଦରକାର।
ଅପାରଗ, ସ୍ଥାଣୁ, ଭ୍ରଷ୍ଟାଚାରୀ ରାଜ୍ୟ ସରକାର, ରାଜ୍ୟ ସରକାର।
ଓଡ଼ିଶାରେ ମୋଦିଙ୍କ ଡବଲ ଇଞ୍ଜିନ ସରକାର ଲଗାଇବା ଜରୁରୀ।
ଦିଲ୍ଲୀରେ ମୋଦି, ଭୁବନେଶ୍ୱରରେ ମୋଦି, ଡବଲ ଇଞ୍ଜିନ ଜଗେଇବା ଆମର ଦାୟିତ୍ୱ ଅଛି।